ହଉଛି।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଭାରି ସୁନ୍ଦର ଗୋଟିଏ ଅଙ୍କ ଶିଖିବା। ଦେଖନ୍ତୁ, ମନୁଷ୍ୟର ଜୀବନ ଧାରଣ ଶୈଳୀ କିପରି ବଦଳାଇ ଯାଇପାରିବ। ତ ଅଳ୍ପ ଟିକିଏ ଖଟା ପାଣି କ୍ଷୀରକୁ ବି ଦହି ବନାଇ ଦେଇପାରେ। ଅଳ୍ପ ଟିକିଏ ଖଟା ପାଣି ଯଦି କ୍ଷୀରକୁ ଦହି ବନାଇ ପାରୁଛି, ଠିକ୍ ସେହିପରି ଅଳ୍ପ ଟିକିଏ ରଙ୍ଗ ପାଣି, ଅଳ୍ପ ଟିକିଏ ରଙ୍ଗ ଡ୍ରମ୍ ଯାକ ପାଣିକୁ ବି ରଙ୍ଗୀନ କରିପାରୁଛି। ଠିକ୍ ସେହିପରି ଅଳ୍ପ ଟିକିଏ ଲୁଣ ତରକାରୀର ସ୍ୱାଦକୁ ବି ବଦଳାଇ ପାରୁଛି। ଠିକ୍ ସେହିପରି ଯଦି ଅଳ୍ପ ଟିକିଏ ସତ୍ସଙ୍ଗ ବା କ୍ଷଣିକ ମାତ୍ର ସତ୍ସଙ୍ଗ ମନୁଷ୍ୟର ଜୀବନ ଧାରଣ ଶୈଳୀକୁ ବି ବଦଳାଇ ଦେଇପାରିବ। ତେଣୁ ଆମକୁ କେଉଁଠି ସତ୍ସଙ୍ଗ ହେଉଛି, କେଉଁଠି ଠାକୁରଙ୍କର କଥା ବଣ୍ଟାଯାଉଛି, ସେଇ ସ୍ଥାନକୁ ଆମକୁ ଯିବା ପାଇଁ ପଡ଼ିବ। ତେଣୁ ଆମେ ସତ୍ସଙ୍ଗକୁ କେବେ ଛାଡ଼ିବା ନାହିଁ। ତେଣୁ ସତ୍ସଙ୍ଗ କେଉଁଠି ହେଉଛି, ଆମେ ତାର ସନ୍ଧାନ ନେଇ ଆମେ ଯିବା, କାହିଁକି ନା ସତ୍ସଙ୍ଗର ଟ୍ରେନ୍ଟା ମୁକ୍ତିର ଦ୍ୱାରକୁ ଯାଉଥାଏ। ତେଣୁ ସତ୍ସଙ୍ଗକୁ ଗଲେ ଆପଣଙ୍କର ଜୀବନ ଧାରଣ ଶୈଳୀ ବଦଳିବା ସଙ୍ଗେ ସଙ୍ଗେ ଆପଣ ମୁକ୍ତିକୁ ବି ଲାଭ କରିବେ। ଜୟ ଶ୍ରୀରାମ।